ରେସିପି ନେଇକି ଆସିଛି। ତ ଏ ମାଛର ରେସିପି ଆପଣ ଦେଖିବେ, ଏ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିବେ, କାହିଁକି ନା ଏଥିରେ ଯଦି କିଛି ବି ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଆପଣ ସ୍କିପ୍ କରିଦିଅନ୍ତି, ତାହେଲେ ମାଛଟା ଜମା ଭଲ ଲାଗିବନି। ତ ଆପଣ ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରନ୍ତୁ ଆଉ ସିମ୍ପଲ୍ ରେସିପି ଏଇଟା, ବହୁତ କମ୍ ଟାଇମ୍ରେ ହେଇଯିବ। ମୁଁ ଯେମିତି ବନଉଛି, ଆପଣ ସେମିତି ହିଁ ବନେଇକି ଦେଖିବେ ଆଉ ତାର ଟେଷ୍ଟ ଚାଖିବେ କେମିତି ଲାଗୁଛି। ଏବେ ଚାଲନ୍ତୁ ବନେଇବା ମାଛ କାଲିଆ। ମାଛ କାଲିଆ କରିବା ପାଇଁ ଏତିକି ଇନଗ୍ରିଡ଼ିଏଣ୍ଟସ୍ ଦରକାର ସବୁ। ମୁଁ ଏଠି ନେଇଯାଇଛି ରୋହି ମାଛ କଟ୍ ପିସ୍, 6ଟା ପିସ୍ ମୁଁ ନେଇଛି। ପିଆଜ ମୁଁ 4ଟା ମିଡ଼ିୟମ୍ ସାଇଜ୍ କାଟି ଦେଇଛି ପତଲା ପତଲା କରିକି। ଏଠି ଧନିଆ ପତ୍ର କଟା କିଛି ନେଇଛି, ଅଳ୍ପ ଟିକେ ହଳଦୀ ନେଇଛି, ଲୁଣ ଟିକେ ସ୍ୱାଦ ଅନୁସାରେ ନେଇଛି ଆଉ ଅଳ୍ପ ଟିକେ ସୋରିଷ ନେଇଛି। କଟା ଟମାଟୋ ନେଇଯାଇଛି 3ଟି ମିଡ଼ିୟମ୍ ସାଇଜ୍, ପତଲା ପତଲା କରି କାଟିଛି। ଆଉ ରସୁଣ ନେଇଛି 8-10ଟି କୋଲା, ଅଳ୍ପ ଟିକେ ଅଦା ଆଉ କଞ୍ଚା ଲଙ୍କା 2ଟା। ଟମାଟୋ ସସ୍ ନେବା ଆଉ ସୋରିଷ ତେଲ। ଚାଲନ୍ତୁ ବନେଇବା। ଆମେ ଏବେ ଓନ୍ଲି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ଅଦା ଦେବେନି, ଅଳ୍ପ ଟିକେ ଅଦା ଆଉ ରସୁଣ। ଏଟାକୁ ଟିକେ ପାଣି ପକେଇକି ଫାଇନ୍ ପେଷ୍ଟ ବନେଇଦେବା। ଏବେ ମୋର ଫ୍ରାଇଂ ପ୍ୟାନ୍ ତାତିଗଲାଣି ପୁରା। ଆମେ ଟିକେ ମଷ୍ଟାର୍ଡ ଅଏଲ୍ ପକେଇଦେବା। ମୁଁ ଏଠି 3 table spoon mustard oil use କରୁଛି। ଫାଷ୍ଟ ଆମେ ଫିସ୍ଟାକୁ ଫ୍ରାଏ କରିଦେବା ଭଲସେ। ତେଲ ତାତିଗଲା, ଏବେ ଫିସ୍କୁ ପକେଇଦେବା। ଏବେ ଗୋଟେ ସାଇଡ୍ ହେଇଗଲା, ଲେଉଟେଇ ଦେବା। ମୁଁ ମାଛରେ ସବୁ ହଳଦୀ ଲୁଣ ଗୋଳେଇକିନା 10 ମିନିଟ୍ ରଖିଦେଇଥିଲି ଆଗରୁ। ତ ଏମିତି କଲେ ଫିସ୍ ଫ୍ରାଏଟା ବହୁତ ଟେଷ୍ଟି ଲାଗେ, କାହିଁକିନା ମାଛ ଭିତରେ ଲୁଣଟା ଭେଦିଯାଏ ଭଲସେ। ଆପଣମାନେ ସେମିତି କରିବେ। ଏବେ ହେଇଗଲା ଆମର ଫିସ୍ଟା ଫ୍ରାଏ ହେଇଗଲା ବଢ଼ିଆ ସେ। ବେଶୀ ଫ୍ରାଏ କରିବେନି, କାହିଁକିନା ମାଛ କାଲିଆ କଲାବେଳକୁ ଟିକେ ବହୁତ ହାଲକା ଭଜା ହୁଏ। ବେଶୀ ହାର୍ଡ଼ ଭଜା ହେଲେ ତାର ଟେଷ୍ଟ ଆସେନି କି ସଫ୍ଟ ହୁଏନି। ଏମିତି ଭାଜିବେ। ଦେଖନ୍ତୁ, ଏତିକି ଫ୍ରାଏ ହେଇଛି ମାଛ। ଏବେ ସେଇ କଡ଼େଇରେ ଆମେ ସୋରିଷ ପକାଇଦେବା, 2ଟା କଞ୍ଚା ଲଙ୍କା ପକାଇଦେବା ଟିକେ କଣା କରି, ନହେଲେ ତ ଆପଣ ଯଦି କାଟିକିନା ପକାଇବାକୁ ଚାହୁଁଛନ୍ତି ଏକ୍ସଟ୍ରା ସ୍ପାଇସ୍ ପାଇଁ ତ ପକାଇ ପାରିବେ। ପିଆଜ ସବୁ ପକାଇଦେବା। ଏପଟେ ପିଆଜ ଫ୍ରାଏ ହେଇଗଲାଣି, ଆଉ ଅଳ୍ପ ଟିକେ ଭଜା ହେବ। ତ ମୁଁ ଏପଟେ କଟା ଟମାଟୋ ସବୁ ଦେଇଦେଉଛି। ଗ୍ୟାସ୍ ହାଇ ଫ୍ଲେମ୍ରେ ଅଛି ମୋର, ଟମାଟୋ ପାଣି ମରିବା ଯାଏ। ଏପଟେ ବି ପ୍ରାୟ ଏମିତି ଏମିତି ଘାଣ୍ଟୁଥିବେ, ନହେଲେ ଓନିଅନ୍ଟା ପୋଡ଼ିଯିବ। ପିଆଜ ଏଥିରେ ବେଶୀ ଭଜା ହେବନି, ଏମିତି ହାଲକା ହାଲକା ନରମ ହେଇ ହେଇ ଆସିଥିବ, ଆପଣ ଏଟାକୁ ଟମାଟୋ ପକାଇଦେବେ। ଦେଖନ୍ତୁ, ଆମର ପିଆଜ ଆଉ ଟମାଟର ଭଜାଟା ପୁରା ପରଫେକ୍ଟ ହେଇଛି। ଏତିକି ଭଜା ହେଇଥିବ, ଆପଣ ଅଦା ରସୁଣ ପେଷ୍ଟ ପକାଇଦେବେ। ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ପାଣି ପାଣି କରିକିନା ଅଦା ରସୁଣ ପେଷ୍ଟଟା କରିଦେଇଛି। ଗ୍ୟାସ୍ ଆମର ସେମିତି ହାଇ ଫ୍ଲେମ୍ରେ ରଖିଦେଇଥିବା। ଏବେ ଟମାଟୋ ପିଆଜ ସହ ମସଲାଟିକୁ ଭଲସେ କଷିଦେବି। ମସଲା ପାଇଁ ଲୁଣ ପକାଇବେ ଆପଣଙ୍କ ସ୍ୱାଦ ଅନୁସାରେ। ମୁଁ ଏଠି ହାଫ୍ ସ୍ପୁନ୍ ଟିକେ କମ୍ ଲୁଣ ପକାଇଛି, ପୁରା 1/4ର ହଳଦୀ ପକାଇଛି। ଏବେ ତାକୁ ଭଲସେ କଷି ଦେଉଛି। ତେଲ ଛାଡ଼ିବା ଯାଏ ଆମେ କଷିବା ଏମିତି। ମୁଁ ଏବେ 1/4 ସ୍ପୁନ୍ ଚିଲି ପାଉଡ଼ର ଟିକେ ପକାଇଦେଲି। ଏଇଟା ଅପସନାଲ୍ ଅଛି, ଆପଣଙ୍କୁ ଦରକାର ପକାଇବେ, ନହେଲେ ନାହିଁ। ମସଲା କଷା ଆମର 50% ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି, ତ ଆମର ମସଲା ପରଫେକ୍ଟ ହେଇଗଲାଣି। ଏବେ ସେଥିରେ ଆମେ 1 ଗ୍ଲାସ୍ରୁ ଟିକେ କମ୍ ପାଣି ଦେଇଦେବା। ଏଥିରେ କିଛି ବି ପାଉଡ଼ର ମସଲା ୟୁଜ୍ କରିବେନି, ଏମିତି ବହୁତ ଟେଷ୍ଟି ଲାଗିବ। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଦେଇକିନା ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଫୁଟି ଆସିଲାଣି। ଏବେ ସେଥିରେ ଆମେ 2 to 3 spoon tomato sauce ଦେଇଦେବା। ଭଲସେ ମିକ୍ସ କରିଦେବା। ଟମାଟୋ ସସ୍ର ସ୍ମେଲଟା ପଳେଇବ, କିନ୍ତୁ ତା'ର ଟେଷ୍ଟଟା ରହିବ। ଆ ଦେହରେ କଟା କଞ୍ଚା ଲଙ୍କା ହିଁ ବହୁତ ଭଲ ଲାଗେ, କିନ୍ତୁ ଏଠି ପୁଅ ସକାଶେ ମୁଁ ଗୋଟେ ଲଙ୍କାକୁ 2ଟାକୁ ମୁଁ ଖାଲି ଜଷ୍ଟ କଣା କରିକି ନେଇଯାଇଛି। ଦେଖନ୍ତୁ, ଏତିକି ଥିକନେସ୍ ଥିବ, ଆପଣ ମାଛ ସବୁତିକୁ ପକାଇ ଦେଇକିନା ମିକ୍ସ କରିଦେବେ। ଏବେ ଗ୍ୟାସ୍କୁ ପୁରା ସିମ୍ କରିଦେବା ଆଉ ତାକୁ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର 15 ମିନିଟ୍ସ ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ, ବେଶୀ ମସଲା ଭଜା ଭଳିଆ ନାହିଁ କି ଝୋଳ ଭଳିଆ ନାହିଁ, ଏତିକି କନସିଷ୍ଟେନ୍ସି ରଖିବେ। ଆଉ ରାଇସ୍ ସାଙ୍ଗରେ ଡାଲ କରିଥିବେ, ଆ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ କ'ଣ କରିବା? ଧନିଆ ପତ୍ରକୁ ସବୁ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମାଛ କାଲିଆ। ସର୍ଭ କରିବା 5 ମିନିଟ୍ସ ପରେ। ଦେଖନ୍ତୁ, ଏଇଟା ଟିକେ ସସ୍ ସକାଶେ ଆମର ଅଳ୍ପ ଟିକେ ମିଠା ରହିବ। ସେଇ ଅନୁସାରେ ଆପଣ ସ୍ପାଇସି ବି ସେଇ ଅନୁସାରେ କରିବେ। କଞ୍ଚା ଲଙ୍କା ଦେହରେ ସିଓର ଆଡ଼୍ କରିବେ। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଦିନେ ଘରେ ଟ୍ରାଏ କରିବେ। ଆଉ ଏଇଟା ବେଶୀ ମସଲା ଲାଗେନି ଏଥିରେ। ଏଇଟା।
ଏଇଟା ହେଲା ଆଜିର ମୋର ଲଞ୍ଚ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। Thank you.